ବେହେରା ଆଜ୍ଞା, କେଶଦୁରାପାଳ ରାସ୍ତା କହିଲେ କରିବୁ। ଆମେ ଘର ଦ୍ୱାର ଭାଙ୍ଗିଲୁ, ଭାଙ୍ଗିଲା ପରେ ରାସ୍ତା କରିକି ଖଣ୍ଡିଆ କରିକି ପକେଇଦେଲେ। ତାପରେ ରାସ୍ତାରେ ପାଣି କାଦୁଅ ଅସନା ହେଉଛି, ଯାଇ ଆସି ପାରୁନୁ, ଛୁଆ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ହେଲାଣି ଆଜ୍ଞା 6 ମାସ 4 ମାସ ହେଲାଣି ଏମିତି ହେଲାଣି। ଆଉ ରାସ୍ତାଟା କରିକି ଭଲ କ୍ଲିଅର କରନ୍ତୁ, ଆମେ ଯିବା ଆସିବା କରିବା ପାଇଁ ସମସ୍ତଙ୍କ ପାଇଁ ସବୁ ଭଲ ହେବ। ସମସ୍ତେ ତ ଯାଇ ଆସି ପାରୁନାହାନ୍ତି, ଆମେ ବି ଏକା ନୁହେଁ।
ରାସ୍ତା ଅବରୋଧ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କେଶଦୁରାପାଳ ଲକ୍ଷ୍ମୀ ବଜାରର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ପ୍ରଶାସନର ଅବହେଳା ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କେଶଦୁରାପାଳ ମେଡିକାଲକୁ ଆସୁଥିବା ରୋଗୀମାନେ ଏହି ନର୍ଦ୍ଦମା ପାଣିରେ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ସବୁ ଜାଣି ଚୁପ୍ ବସିବାରୁ ଆଜି ଲୋକମାନେ ବଜାରର ମୁଖ୍ୟ ରାସ୍ତାରେ ବାଉଁଶ ବାନ୍ଧି ରାସ୍ତାରୋକ କରିଛନ୍ତି। କେଶଦୁରାପାଳ ଗ୍ରାମ ଉପରେ 6 ଗୋଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ଜରୁରୀ ସେବା, ଦମକଳ ଓ ଆମ୍ବୁଲାନ୍ସ ମଧ୍ୟ ବଜାର ମଧ୍ୟରେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛି। ଗୋଟିଏ ଗାଡ଼ି ଗଲେ ଆଉ ଏକ ଗାଡ଼ି ଯିବା ଅସମ୍ଭବ ହେଉଛି। ଅଧାରେ ଅଟକି ଥିବା ଜବରଦଖଲ ପ୍ରଶାସନ ପକ୍ଷରୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବିଜୟ ରଣା ଆଜ୍ଞା। ରାସ୍ତାରୋକ କରିବାର କାରଣ ହେଉଛି ଯେ ଆମକୁ ଆଜ୍ଞା ପ୍ରଶାସନ ଆସିକି କହିଲେ ଯେ ରାସ୍ତା ଭାଙ୍ଗିବା ପାଇଁ କଲେ, ଆମେ ଭାଙ୍ଗିନୁ। ଆମେ ଆଜ୍ଞା ଗରିବ ଲୋକ, ରାସ୍ତା ଭାଙ୍ଗି ବାହାର କଲୁ, ରାସ୍ତା ଗଲା, ଅଧାରୁ ବନ୍ଦ ହେଇଗଲା ଆଜ୍ଞା। ଅଧାରୁ ବନ୍ଦ ହେବା ଯୋଗୁଁ ଲୋକମାନେ ଚଳିବା କଷ୍ଟ ହେଉଛି ଆଜ୍ଞା। ଚାହୁଁଛୁ ରାସ୍ତା ଯାଉ ବୋଲିକି, ଆମେ ଆଜ୍ଞା କିଛି ଚାହୁଁନୁ, ଆମେ ରାସ୍ତା ଯିବା ଦରକାର। ଆପଣ ଯଦି ରାସ୍ତା ନ କରିବେ, ଆମେ ଆନ୍ଦୋଳନ କରି ପୁଣି ବନ୍ଦ କରିମୁ। ଆଉ
ରାତି ପାଇଲେ ସମସ୍ତେ, ଏଇଟା ହେଉଛି ଆମର ପେଣ୍ଠସ୍ଥଳୀ, ଆମର ବ୍ୟବସାୟର ପେଣ୍ଠସ୍ଥଳୀ, ସମସ୍ତେ ଏଠି ନିର୍ଭର କରୁଛନ୍ତି। ଏଠି ଆମର ଯେଉଁ ନାଳ ନର୍ଦ୍ଦମା ପାଣି ସବୁ ଛାଡ଼ୁଛନ୍ତି, ସ୍କୁଲ ଛୁଆ, କଲେଜ ଛୁଆ, ଗାଁ ଗହଳି ଲୋକମାନେ ଯାଇପାରୁନାହାନ୍ତି ଭଲ ଭାବରେ। ଗଲା ଫଳରେ ଏଠି କୁଣ୍ଡେଇ ହେଉଛି, ଯାଦୁ ହେଉଛି, କୁଣ୍ଡିଆ ହେଉଛି, ଭଲ ମନ୍ଦ ହେଉଛି। ଆଉ ଏ ଆମ ଗାଁରେ ଗୋଟିଏ ମେଡ଼ିକାଲ ଅଛି, ସେଇ ମେଡ଼ିକାଲ ଉପରେ ବି ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ଏଇ ବାଟେ ଗଲାବେଳକୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କାଲି ମଧ୍ୟ ଏଠି ବହୁତ ପାଣି ଥିଲା, ଆଉ ଲୋକ କେତେ ଜଣ ପଡ଼ିଛନ୍ତି ଏଠି। ଆଉ ଏଇଭଳିଆ ଅସୁବିଧା ହେଉଛି ସମସ୍ତଙ୍କର। ଦାବି ରହୁଛି କ'ଣ, ଏଇ ଯେଉଁ କାମଟା କରୁଛନ୍ତି, ଅଧା କାମ କରି ଛାଡ଼ିଦେଲେ, ତା'ର ସମ୍ପୂର୍ଣ୍ଣ କରନ୍ତୁ ଆଉ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ କାମଟେ କରିଦିଅନ୍ତୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର।